ଆଜି ବହୁତ ଦିନ ପରେ ପୁଣି ଏଠିକି ଆସିଲି, ହେଲେ କାହିଁକି କେଜାଣି ଆଜି ମୋତେ ମୋ ମା କଥା ବେଶୀ ମନେ ପଡ଼ୁଛି। ଜାଣିଛନ୍ତି ଏ ଡାଏରୀ କାହାର? ଏଇଟା ମୋ ମାଆର। ଆଜି ତା କଥା ବେଶୀ ମନେ ପଡ଼ିଲା ତ ସାଙ୍ଗରେ ଡାଏରୀ ବି ନେଇକି ଚାଲି ଆସିଲି। ଏଇ ଡାଏରୀରେ କ'ଣ କ'ଣ ସବୁ ଥିବ ଆପଣ ଭାବୁଛନ୍ତି? କୁହନ୍ତୁ। ଏ ଡାଏରୀରେ ମୋ ମା ଯେତେ ସବୁ ଖାଇବା ଆଇଟମ୍ ବନାଏ ସେ ସବୁ ଏଇଥିରେ ଲେଖିଛି। କେତେ କେତେ ଆଇଟମ୍ ସେ ଲେଖିଛି। ଆକୁ ଦେଖିଲେ ମୋତେ ଲାଗୁଛି ଯେମିତି ମୁଁ ମୋ ମା ସାଙ୍ଗରେ ସାରା ଭାରତ ବୁଲିକି ଚାଲି ଆସିଲିଣି। କେତେ କେତେ ଆଇଟମ୍ ସେ ସବୁ ଲେଖିଛି। ସମୟ କେମିତି ପାଏ କେଜାଣି, କେତେ ସବୁ ସେ ଖାଇବା ଆଇଟମ୍ ବିଷୟରେ ଲେଖିଛି। ଆରେ ମୋ ମା ଗଣେଶ ପୂଜା ବିଷୟରେ ବି ଲେଖିଛି। ଏବେ ଧୀରେ ଧୀରେ ମୋତେ ମୋର ସବୁ ପିଲାଦିନର କଥା ମନେ ପଡ଼ିଗଲାଣି। ଏଇ ଗଣେଶ ପୂଜାରେ ମୋ ମା ଆମ ସମସ୍ତଙ୍କ ପାଇଁ କେତେ ପ୍ରକାର ଖାଇବା ବନାଏ, ଆଉ ଗଣେଶଙ୍କ ପାଇଁ ବାପରେ ନାନା ପ୍ରକାର ଭୋଗ ରାଗ। ଏତେ କମ୍ ଟାଇମ୍ ଭିତରେ ଏତେ ଲୋକମାନଙ୍କ ପାଇଁ କେମିତି ଏତେ ସବୁ ବନେଇପାରେ କେଜାଣି। ଗଣେଶ ପୂଜା ଆସିଲେ ମହାରାଷ୍ଟ୍ର କଥା ମନେ ପଡ଼େ। ଆଉ ମହାରାଷ୍ଟ୍ର ଗୋଟେ କଥା ମନେ ପଡ଼େ ଯେ ମୋ ବାପାଙ୍କର ଜଣେ ଘନିଷ୍ଠ ବନ୍ଧୁ, ସେ ମହାରାଷ୍ଟ୍ରିଆନ କିନ୍ତୁ ଓଡ଼ିଶାରେ ରୁହନ୍ତି। ସେ ସବୁବେଳେ ଗଣେଶ ପୂଜା ବିଷୟରେ କୁହନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ ମହାରାଷ୍ଟ୍ରରେ ଗଣେଶ ପୂଜା ହେଉଛି ସବୁଠୁ ବଡ଼ ପର୍ବ। ସିଏ କୁହନ୍ତି ଯେ ଗଣେଶ ପୂଜା 10 ଦିନ ଧରି ପାଳନ ହୁଏ। ସେ ସମୟରେ ବହୁତ ଲୋକ ଆ ଘରକୁ ତା ଘରକୁ ଯାଆନ୍ତି, ବିଭିନ୍ନ ପ୍ରକାର ପିଠାପଣା ହୁଏ, ଭୋଗରାଗ ହୁଏ। ଆଉ ସେ ଭୋଗରାଗରୁ ମୋ ମା ଗୋଟେ ଭୋଗ ସେ ଶିଖିଛି ଯେଉଁଟାକି ସେ ଗଣେଶ ପୂଜାରେ ହିଁ ବନାଏ। ଜାଣିଛନ୍ତି କ'ଣ? ମୋଦକ। ମୋଦକର ଲଡ଼ୁ ବହୁତ ହି ଟେଷ୍ଟି, ବହୁତ ହି ସୁଆଦିଆ। ମୋ ମା ସେ ମୋଦକର ଲଡ଼ୁ ସବୁ ଗଣେଶ ପୂଜାରେ ବନାଏ। ଏଇଠି ତ ସେ ସବୁ ରେସିପି ଲେଖିଦେଇଛି, ମୁଁ ଖାଇଛି କିନ୍ତୁ କେବେ କରିନି। ଆଜି ଟ୍ରାଏ କରିବି ମୋଦକ ମୋ ପାଇଁ, ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଆମେ ଆମ ରୋଷେଇ ଘରକୁ ଯିବା ଆଉ ଆରମ୍ଭ କରିଦେବା ମୋଦକ ପ୍ରଭୁ ଶ୍ରୀ ଗଣେଶଙ୍କ। ମୋଦକ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଚାଉଳ ଚୁନା 250 ଗ୍ରାମ, ଗୋଟେ ବାଉଲ କ୍ଷୀର, ଘିଅ, ପୋସ୍ତ, କୋରା ନଡ଼ିଆ, କିଛି ଅଳେଇଚ, ଧଳା ରାଶି, ଚିନି, ଗୁଡ଼, କିଛି ଡ୍ରାଇ ଫ୍ରୁଟ୍ସ, କେଶର। ଆରେ ବାह, ସଙ୍ଗୀତା ଆପା ତ ସବୁ ରେଡ଼ି କରି ରଖିଦେଇଛନ୍ତି। ଚାଉଳ ଚୁନା, କ୍ଷୀର, ଘିଅ, ନଡ଼ିଆ ପୁର। ଆ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ସରପ୍ରାଇଜ୍ ବି ଦେବା ପାଇଁ ଚାହୁଁଛି। ଭାବନ୍ତୁ ସରପ୍ରାଇଜ୍ କ'ଣ କ'ଣ ଥିବ। ଏଥର ଖାଲି ମୁଁ ଏକା ନୁହେଁ, ମୋ ସାଙ୍ଗରେ ମୋର ଜଣେ ମୋ ବନ୍ଧୁ, ମୋ ମିତ୍ର, ମୋର ଜଣେ କୋ ଆର୍ଟିଷ୍ଟ ଯିଏ ଏ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମାନେ ବଲିଉଡ଼ରେ ବି ସେ ବହୁତ ଗୁଡ଼ିଏ କାମ କରିଛନ୍ତି, ବହୁତ ନାଁ ଅର୍ଜନ କରିଛନ୍ତି। ଆଉ ଏବେ ରିସେଣ୍ଟଲି ଆମେ ଦୁଇ ଜଣ ମିଶି ଗୋଟେ ମୁଭି କରୁଛୁ, ଖୋକା ଭାଇ ତୁମ ପାଇଁ। ଆପଣମାନେ ନାଁ ଶୁଣିଥିବେ, ଖୋକା ଭାଇ ତୁମ ପାଇଁ। ମୁଁ ତାଙ୍କୁ ଆଜି ମୋ ଘରେ ଇନଭାଇଟ୍ କରିଛି। ଆଶା କରୁଛି ସିଏ ମୋ ସାଙ୍ଗେ ମିଶିକି ମୋଦକ ବନେଇବେ। ଆଉ ସିଏ ହେଉଛନ୍ତି ସରୋଜ ପରିଡ଼ା।
ପ୍ରଥମେ ତ ଆମ ଓଡ଼ିଆ କଲଚର ହିସାବରେ ନମସ୍କାର, ଆଉ ଗୋଟେ ସାଙ୍ଗ ହିସାବରେ ହ୍ୟାଲୋ।
ହ୍ୟାଲୋ, ନମସ୍କାର, ହାଏ।
କେମିତି ଅଛ?
ବହୁତ ଭଲ ଅଛି। କେତେ ଥର ପଚାରିବ? ବାହାରେ ବି ପଚାରୁଥିଲେ, ଏବେ ପୁଣି ଏଇ ଭିତରେ ବି ପଚାରୁଛନ୍ତି।
ଫର୍ମାଲିଟି କରିବାକୁ ତ ପଡ଼ିବ ନା।
ୟେସ୍, ଆଜି ମୁଁ ମାନେ ତମେ ଅଲରେଡ଼ି ମୁମ୍ବାଇରେ ରହୁଛ, ତ ମୁମ୍ବାଇରେ ଗଣେଶ ପୂଜା କେତେ ବଡ଼ ଆକାରରେ ହୁଏ ତମେ ଜାଣିଛ।
ହଁ ହଁ, ବିଲକୁଲ।
ତମ ପାଇଁ ସ୍ପେଶିଆଲି ତମ କଥା ମନେ ପକେଇକି, ମହାରାଷ୍ଟ୍ର କଥା ମନେ ପକେଇକି ମୋଦକ ବନଉଛି ଗଣେଶ ପୂଜା।
ୱାଓ, ଗଣପତି ବାପ୍ପା ମୋରିଆ।
ମୋରିଆ। ତ
ତାହେଲେ କ'ଣ ସବୁ ମେନ୍ ଇନଗ୍ରିଡ଼ିଏଣ୍ଟଟା କ'ଣ?
ତମେ କେବେ ବନେଇଛ ନା ଖାଲି ଖାଇଛ?
ଖାଇଛି।
ଆକ୍ଚୁଆଲି ମୁଁ ବି ଖାଇଛି, କିନ୍ତୁ ଏଥରକ ମୋ ମା ଡାଏରୀରୁ ମୁଁ ମୋଦକ ବନେଇବା ଶିଖିଛି, ଟ୍ରାଏ କରୁଛି। ଭୁଲ ହେଇଗଲେ କ୍ଷମା କରିଦେବ ପ୍ଲିଜ୍।
ଆରେ ଗଣପତି ବାପ୍ପା ସମସ୍ତଙ୍କୁ କ୍ଷମା କରିଦିଅନ୍ତି, ବାସ୍ ଭକ୍ତି ଥିବା ଦରକାର ମନ ଭିତରେ।
ଖାଲି ମୋତେ ଟିକେ ତମେ ଟିକେ ହେଲ୍ପ କରିବ।
ବିଲକୁଲ, ମୁଁ ସେପ୍ ଷ୍ଟ୍ରକ୍ଚର ଟିକେ କହିପାରିବି, ତା ଇନଗ୍ରିଡ଼ିଏଣ୍ଟ ବିଷୟରେ ଆପଣ ହିଁ ଜାଣିଥିବେ, ରିସର୍ଚ୍ଚ କରୁଛନ୍ତି ବୋଧେ।
ତାହେଲେ ଆମ ଫିଲ୍ମ ବିଷୟରେ କିଛି କିଛି କହୁଥିବ, ମୁଁ ସେ କଥା ଶୁଣି ଶୁଣି ରୋଷେଇ କରୁଥିବି।
ଓ ୟେସ୍ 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 ୟେସ୍।
ହଁ,
ମୁଁ ଅଡ଼ିଏନ୍ସ ମାନଙ୍କୁ ଟିକେ କହିଦେଉଛି, ଯେ ଦଶହରାରେ ଆମର ଫିଲ୍ମ ରିଲିଜ୍ ହେଉଛି ଖୋକା ଭାଇ ତମ ପାଇଁ। ମୋ ମୂଳ ଉଦ୍ଦେଶ୍ୟ ଏଠି ଆସିବାର ସେଇଆ, ଆଉ ତା ଉପରେ ବୋନସ୍ ବାପାଙ୍କର ମୋଦକ ଆଶୀର୍ବାଦ ହିସାବରେ ମୋତେ ମିଳିବ।
ମୋଦକ ଖାଇବା। ତାହେଲେ ଷ୍ଟାର୍ଟ କରିବା।
ବିଲକୁଲ, ପ୍ଲିଜ୍। ତ ପ୍ରଥମ କ'ଣ କରିବା ଆମେ?
ମେନ୍ ଇନଗ୍ରେଡ଼ିଏଣ୍ଟ ମୁଁ ଯେମିତି କହିଲି, କ୍ଷୀର, ଚାଉଳ ଚୁନା, ଘିଅ, ନଡ଼ିଆ। ତ ଆମେ ଏବେ କ୍ଷୀରକୁ ଟିକେ ଉଷୁମ କରିବା।
ରାଇଟ୍।
ମହାରାଷ୍ଟ୍ରରେ ଯେତେବେଳେ ରହୁଛ, ମୁମ୍ବାଇରେ ଗଣେଶ ପୂଜାରେ ତ ବହୁତ ମୋଦକ ଖାଇଥିବ, ବନେଇଛ କି ବନେଇ?
ବହୁତ ବହୁତ ନା ବନେଇନି, ମିଳିଯାଏ ଏତେ ଯେ ଆଉ ବନେଇବା ପାଇଁ ସ୍କୋପ୍ ନାହିଁ।
ହଁ, ମୁଁ ବି କେବେ ବନେଇନି, ମୁଁ କେବଳ ଖାଇଛି। ମୋ ମା ବନାଇ, ମୁଁ ଖାଇଛି। ଆଜି ତା ଡାଏରୀରୁ ଦେଖିଲି ଯେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗେ। ମୁଁ ଆଜି ଟ୍ରାଏ କରୁଛି, ଭୁଲ ହେଲେ ପ୍ଲିଜ୍ କ୍ଷମା କର।
ବିଲକୁଲ ନାହିଁ, ବାବାଙ୍କ ଆଶୀର୍ବାଦ ଅଛି, ବଢ଼ିଆ ହେବ ମୋଦକ।
କ୍ଷୀର ଗରମ ହେଲା ପରେ ଆମେ ଚାଉଳ ଚୁନା ପକାଇବା। ଏବେ ମୁଁ ଚିନି ପକାଇ ଦେଉଛି।
ଆଚ୍ଛା, କ୍ଷୀରରେ ଚିନି ପଡ଼ିବ ଏବେ, ସେଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ।
ହଁ ହଁ, ମୁଁ କହିବି, ଯେତେବେଳେ କଷ୍ଟିଆ ହେଲ୍ପ ଦରକାର ସେତେବେଳେ ମୁଁ କହିବି।
କିଛି ହେଲ୍ପ ଦରକାର ଥିଲେ ମୋତେ କହିବେ।
ଆଚ୍ଛା, ଏଇ ଯେଉଁ କ୍ଷୀରରୁ ମନେ ପଡ଼ୁଛି, ଆମେ ଯେଉଁ କାଶ୍ମୀରରେ ଆମ ମୁଭି ଖୋକା ଭାଇ ତୁମ ପାଇଁ କରୁଥିଲେ, କ୍ଷୀର ଖାଇଥିଲେ ଆମର।
କ୍ଷୀର ଖାଇଥିଲେ,
ମାନେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ସେଇଠି ସୁଟିଂ ଯେତେବେଳେ କରୁଥିଲୁ କାଶ୍ମୀରରେ, ଗୋଟେ ଗୀତ ପାଇଁ ଆମେ ଯାଇଥିଲୁ, ଆମେ ସବୁ କୋ ଆର୍ଟିଷ୍ଟ, ସବୁଦିନ ରାତିରେ ସେ କିଛି ନା କିଛି ଗୋଟେ ମିଠା ବନାନ୍ତି, ତ କ୍ଷୀର ପ୍ରାୟ ସବୁବେଳେ ବନାନ୍ତି।
ସ୍ୱିଟ୍ କିଛି ଗୋଟେ। ପ୍ରାୟ
କ'ଣ କ'ଣ ମହାରାଷ୍ଟ୍ରରେ ଗଣେଶ ପୂଜା ଟାଇମ୍ରେ କ'ଣ କ'ଣ ଭଲ ଭଲ ଜିନିଷ ହୁଏ, ପ୍ଲିଜ୍ ମୋ ସାଙ୍ଗେ ସେୟାର କର। ମାନେ ନର୍ମାଲି ଆମେ ଓଡ଼ିଶାରେ କ'ଣ ହୁଏ ଆମେ ସବୁ ଜାଣିଛୁ, ବଟ୍ ଗଣେଶ ପୂଜାରେ କେବଳ ଟିଭିରେ ଦେଖିଛି, ମୁମ୍ବାଇରେ କ'ଣ କ'ଣ ସବୁ ହୁଏ?
ବିଭିନ୍ନ ପ୍ରକାର ସ୍ୱିଟ୍ ସବୁ ହୁଏ, ପ୍ଲସ୍ ଯେମିତି ପ୍ରପର୍ ଗେଷ୍ଟମାନଙ୍କୁ ଡକାଯାଏ ଘରକୁ, ଇନଭାଇଟ୍ କରିକି ତାଙ୍କୁ ପ୍ରପର୍ ଯେମିତି ଖାଇବା ସବୁ।
ହଁ,
କିନ୍ତୁ ମୋଦକଟା ହେଲା ମେନ୍, ସେଟା ନିହାତି ଥିବା ଦରକାର, ସେଠି କମ୍ପଲସରି।
ମୋଦକଟା ହେଲା ଏ ଯେଉଁ କ୍ଷୀରରେ ମୁଁ ଟିକେ 2 ଚାମଚ ଘିଅ ପକାଉଛି।
ଆଚ୍ଛା, ଘିଅ ପଡ଼ିବ।
ଆକ୍ଚୁଆଲି ଏଇଟା ମୁଁ ତୁମକୁ ଜଣାଉନି, ମୁଁ ମୋ ଅଡ଼ିଏନ୍ସକୁ ଜଣାଇବା ପାଇଁ ଚାହୁଁଛି, ନହେଲେ ଅଡ଼ିଏନ୍ସ କହିବେ କଥା କଥା ଭିତରେ କ'ଣ କ'ଣ ସବୁ ପକେଇଦେଲା, ଆମେ ବି ଜାଣିପାରିଲୁନି।
ନାଇଁ, ଏଇଟା ମୁଁ ବି ଟ୍ରାଏ କରିବି ଘରେ ଯାଇକି। ଆଜି ଦେଖୁଛି, ମୁଁ ମାଇନ୍ୟୁଟଲି ଅବଜର୍ଭ କରୁଛି।
ମୋ ଠାରୁ ଶିଖନି ତମେ, ଯଦି ଭୁଲ ହେଇଯିବ ତାହେଲେ ମୋତେ ତମେ ଗାଳି କରିବ।
ନାଇଁ, ତମେ ରିସର୍ଚ୍ଚ କରିଥିବ ଭଲ ଭାବରେ, ସେଇ ଯୋଗୁଁ।
ରିସର୍ଚ୍ଚ କରିନି, ଖାଇଛି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଲାଷ୍ଟ ଟାଇମ୍ ସଙ୍ଗୀତା ବାପା ମୋ ସାଙ୍ଗରେ ଥିଲେ, ସିଏ ଏଇଠି ରୁହନ୍ତି ଆଉ ବହୁତ ଗୁଡ଼ାଏ ଜିନିଷ ସେ ବନାନ୍ତି।
ଆଚ୍ଛା, ହଁ, କହୁଥିଲ ଫୋନ୍ରେ ତମେ ଯେ ସଙ୍ଗୀତା ଗାଇଡ଼ କରନ୍ତି।
ହଁ, ବଟ୍ ଆଜି ନାହାନ୍ତି ତ ମୋତେ ହିଁ ବନେଇବାକୁ ପଡ଼ୁଛି।
ଏଇଟା କ'ଣ ବଏଲ୍ ହେଲା ପର୍ଯ୍ୟନ୍ତ ହେବ?
ହଁ, ଟିକେ ବଏଲ୍ ହେଲା ପରେ, ବଏଲ୍ ହେଇଗଲାଣି, ଏବେ ଚାଉଳ ଚୁନା ପକେଇବି।
ଏ କଲର୍ ଦେଖି କ'ଣ ମନେ ପଡ଼ୁଛି ଜାଣିଛ?
କ'ଣ?
ଆମେ ଯେଉଁ ଯାଇଥିଲେ ସୁଟ୍ କରିବା ପାଇଁ କାଶ୍ମୀର, ସେଠି ଗୋଟେ କାଶ୍ମୀରୀ ଟି ଥିଲା, ଏଇ କଲର୍ ନଥିଲା ସେଇଟା?
ହଁ, କ'ଣ ସେଇଟା କୁହନ୍ତି ତାକୁ, କ'ଣ କାୱା? କାୱା ନାଇଁ,
କାବା ନା କ'ଣ ଥିଲା ନା, ସବୁ ରୋଜ୍ ପେଟଲ୍ ତା ଦେହରେ ପଡ଼ିଥିଲା, ତାପରେ କିଛି କିଛି ଅଲଗା ଫ୍ଲେଭର ଥିଲା।
ହଁ, କାୱା କାୱା। ଆମେ ସେଇଠି ପାଣିରେ, ପାଣି, ଆମେ ତ ହୋଲ୍ ଡେ ବୋଟ୍ରେ ହିଁ ରହିଲେ ଆଣ୍ଡ କାୱା ପିଉଥିଲେ।
ହଁ,
କ୍ଷୀର ଅଲରେଡ଼ି ଫୁଟି ସାରିଲାଣି, ଏବେ ମୋ କାମ ହେଲା ଆ ଭିତରେ ଚାଉଳ ଚୁନା ପକେଇବି। ମୋତେ ଟିକେ ତମେ help.
May I help you?
Yes yes, please.
Thank you.
ମୁଁ କହିବା ପାଇଁ ଚାହିଁବି, ଏଇ ଯେଉଁ ଆମର ଏଣ୍ଟାୟାର ସୁଟିଂ ଭିତରେ ଟିକେ ଟିକେ ତ ପକେଇ ଜାଣିଛ ନା? ଥାଉ, ତମେ ଛାଡ଼, ନା ନା ନା, ତମେ ଛାଡ଼ ପୁରା।
ସ୍ପୁନରେ ମୁଁ ଟ୍ରାଏ କରୁଛି ଟିକେ, ମୁଁ ଟ୍ରାଏ କରୁଛି, ଯଦି ଫେଲ୍ ହେଲି ତାହେଲେ ଆପଣ ଟେକ୍ ଓଭର କରିନେବେ।
ହଁ, ଆରେ ଟିକେ ଟିକେ ପକେଇବ। ହଁ, ବାସ୍, ଧୀରେ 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 ପକାଅ।
ଓକେ,
ତ ପୁରା ଚୁପଚାପ ହେଇକି ରୁହନ୍ତି ଆଉ ବେଶୀ ଗପନ୍ତିନି କାହା ସାଙ୍ଗରେ, କିନ୍ତୁ ଆଜି ମାନେ ମୋ ଘରେ ଆପଣମାନଙ୍କ ଆଗରେ ସେ ଟିକେ ଗପୁଛନ୍ତି। ହଉ, ଏଇଟା ସରିଗଲାଣି, ଆମେ ଏବେ ଥାଳିକୁ କାଟିଦେବା। ଟିକେ ହେଲ୍ପ କରିବ?
ବିଲକୁଲ।
ତମେ ଏମିତି ଧରିଛ ମାନେ ଯେମିତି ମୁଁ ଖାଇବା ବାଢ଼ୁଛି, ତମେ ଏବେ ଖାଇବ। ଏଇଟା ଟିକେ ଥଣ୍ଡା ହେଲା ପରେ ଆକୁ ମୋଦକ ଭଳିଆ ବନେଇବା। ନାଇଁ ନାଇଁ, ତା ପୂର୍ବରୁ ଆମେ ଏସବୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ନଡ଼ିଆ ପୁର, ଏସବୁ ଭାଜିବା।
ହୁଁ ହୁଁ
ଏବେ ଏ ଯେଉଁ ଚାଉଳ ଚୁନାକୁ ନା ଏ କରିସାରିଲା ପରେ ମୁଁ ଆକୁ ଦୁଇ ଭାଗ କରିବି।
ହୁଁ ଆଚ୍ଛା
ଗୋଟେରେ କେଶରର, ମୁଁ ଦେଖନ୍ତୁ, ମୁଁ ଏଇଠି କେଶରର
ଆଚ୍ଛା, ଏଇଟା କେଶର କଲର୍।
କଲର୍ କରିଛି, କେଶର ପକେଇକି ଗୋଟେ ଏଇ କଲର୍ର ବନେଇବା ଆଉ ଗୋଟେ ଧଳା।
ଓକେ ଆଜ୍ଞା,
ଆଉ
ଦୁଇ ପ୍ରକାର ହେବ। ଏ ଟେଷ୍ଟରେ କିଛି ଫରକ ପଡ଼ିବ କି ନା ନାଇଁ? ଆଉ କଲର୍ଟା ତ ଖାଲି ତାର।
ମାନେ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ତ ତାପରେ ଦେଖାଯିବ।
ଦେଖିବା ଦେଖିବା ଦେଖିବା।
ଆଉ ମୁଁ ଆକୁ ଏବେ ଦୁଇ ଭାଗ କରିଦେଉଛି। ଯେମିତି ମୁଁ କହିଲି କଲର୍ ଚେଞ୍ଜ ହେବ, ଗୋଟେ ଅରେଞ୍ଜ କଲର୍ ହେବ ଆଉ ଗୋଟେ ଧଳା ହେବ। ତାକୁ ପ୍ରଥମେ ଟିକେ ଚକୁଡ଼ି ଦେବା, ଥଣ୍ଡା ହେଲା ପରେ ଚକୁଡ଼ିବ। ତମ ଘରକୁ ଗଲେ, ମୁମ୍ବାଇ ଗଲେ ମୋତେ ବନେଇକି ଦେବ, ହେଲା?
ମୁଁ ସବୁ ଦେଖୁଛି ମାଇନ୍ୟୁଟଲି କେମିତି ହେଉଛି।
ଏଇଟା ତ ସରିଗଲା, ଆକୁ ଟିକେ ସାଇଡ଼୍ କରିଦେବା। ଏବେ ମୁଁ ଘିଅ ଟିକେ ପକେଇକି ତା ଭିତରେ ଯେଉଁ ଷ୍ଟଫ୍ ଦିଆହେବ ସେଇଟାକୁ ଟିକେ ମୁଁ ଭାଜିବି।
ଠିକ୍ ଅଛି। ନାଇଁ, ତମେ କେତେ ଏକ୍ସାଇଟେଡ଼ ଆମ ଫିଲ୍ମ ଆସୁଛି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମାନେ ଆକ୍ଚୁଆଲି ମୋ ଠାରୁ ମୋ ପୁଅ ତ ବେଶୀ ଏକ୍ସାଇଟେଡ୍ ଅଛି ସେ।
ଆମ ସାଙ୍ଗେ ଯାଇଥିଲା ଉପାରିଶ।
ହଁ, ଉପାରିଶ, ଉପୁ ଡାକ ତମେ। ମୋ ପୁଅକୁ ସେ ଉପୁ ଡାକନ୍ତି। ମୁଁ ଟିକେ ଗୋଟିଏ ଚାମଚ ଘିଅ ଦେଇଛି। ଆଉ ମୋ ପୁଅର ଫେଭରେଟ୍ ହେଉଛନ୍ତି ସରୋଜ।
Thank you.
ଘିଅ ଗରମ ହେଇସାରିଲାଣି। ଏବେ ମୁଁ ଟିକେ ପୋସ୍ତ ପକାଉଛି। ପୋସ୍ତରେ ବହୁତ ଗୁଡ଼ିଏ ତରକାରୀ ତମେ ଖାଇଥିବ।
ଖାଇଛି।
ମୁଁ ବି ଆଜି ପୋସ୍ତରେ ବହୁତ ଗୁଡ଼ିଏ ତରକାରୀ ଖାଇଛି, କିନ୍ତୁ ଏ ଯେଉଁ ମୋଦକରେ ପୋସ୍ତ ପଡ଼ିବ, ଦେଖାଯାଉ ତା ଟେଷ୍ଟ କେମିତି ଆସେ।
ଆମ ଓଡ଼ିଆ ଖାନାରେ ବି ପୋସ୍ତ ପଡ଼େ ନା ପ୍ରାୟ?
ହଁ, ବହୁତ ଜହ୍ନି ପୋସ୍ତ ହୁଏ, ବହୁତ ଗୁଡ଼ିଏ ପୋସ୍ତ ତରକାରୀ ହୁଏ। ମୋତେ ଜହ୍ନି ପୋସ୍ତ ତ ବହୁତ ଭଲ ଲାଗେ।
ହୁଁ,
ଏ ଟିକେ ପୋସ୍ତ ପକେଇଲି, ତାପରେ ଟିକେ ଧଳା ରାଶି।
କହିପାରିବୁ କ'ଣ ଆଣିକି ସେପଟୁ ଆପଣଙ୍କୁ ଦେଇକି ହେଲ୍ପ କରିପାରିବି?
ତମେ ଜାଣିଛ କୋଉଟାକୁ ରାଶି କୁହାଯାଏ, କୋଉଟାକୁ ପୋସ୍ତ କୁହାଯାଏ?
ଟ୍ରାଏ, ଭୁଲ ହେଲେ ପୁଣି ଆଉ ଗୋଟେ ଚେଞ୍ଜ କରିଦେବି।
ଟିକେ ଅଧିକା ରାଶି ପଡ଼ିବ। ଏବେ ତମେ ପକାଉ ନଡ଼ିଆ, ସବୁ ପକେଇ ଦିଅ।
Thank you. ସବୁ
ହଁ, ବାସ୍, ପକଉନା, ମାନେ ପୁରା ପକଉନ, ଡର ଲାଗୁଛି ନା କ'ଣ?
ଯଦି ଭୁଲ ହେଇଯିବ ପୁଣି
ହଁ, ଭୁଲ ହେଲେ କିଏ ତମକୁ ବାଡ଼େଇବ ଏଇଠି?
ଦର୍ଶକମାନେ ରାଗିଯିବେ ଯେ।
ନା ନା ନା, ମୋ ଦର୍ଶକମାନେ ବହୁତ ବଢ଼ିଆ। ଏବେ ଟିକେ ଡ୍ରାଏ ନଟ୍ସ ଗୁଡ଼ାକ, ଗୁଡ଼ ଲାଷ୍ଟକୁ ପକେଇବା।
ଏଇ ତ ଠିକ୍ ଚାଲିଛି।
ହଁ, ଟିକେ ସ୍ଲୋ କରିଦେଉଛି।
ଓକେ, ତାହେଲେ ମୁଁ ପରମାନେଣ୍ଟ ଆସିଷ୍ଟାଣ୍ଟ ହେଇଯିବି କି?
ବାସ୍ନା ମୋର ତମ ପରମାନେଣ୍ଟ ଆସିଷ୍ଟାଣ୍ଟ।
କୁକ୍, ହଁ, ଆସିଷ୍ଟାଣ୍ଟ କୁକ୍।
ଆଚ୍ଛା, ତାପରେ ଡିରେକ୍ଟର୍ସ ମାନେ ମୋତେ ଗାଳି କରିବେ, ମୋର ଏତେ ଭଲ ଆର୍ଟିଷ୍ଟ ଆମର, ତାଙ୍କୁ ତମେ ପରମାନେଣ୍ଟ କୁକ୍ କରିଦେଲ। ଆଉ ତମ ମା କ'ଣ କ'ଣ ସବୁ ଭଲ ଭଲ ଆଇଟମ୍ ବନାନ୍ତି ନର୍ମାଲି, ତମକୁ ଭଲ ଲାଗେ ଖାଇବା ପାଇଁ?
ଆମର ଯେଉଁ ଓଡ଼ିଆ ଘର ପିଠା ସବୁ, ମଣ୍ଡା, କଦଳୀ ପତ୍ର ପିଠା, ଏଗୁଡ଼ା ସବୁ, ଚକୁଳି, ଏଣ୍ଡୁଳି।
ମାନେ ତମକୁ ଓଡ଼ିଆ ଘରର? ହଁ। ଏବେ ଟିକେ ମୁଁ ମଝିରେ ଟିକେ ଇଣ୍ଟରଫିୟର କରୁଛି, ଗୁଡ଼ ଟିକେ ପକାଉଛି।
ଗୁଡ଼ ପକେଇବା। ଏ ଲାଗୁଛି ଟିକେ ଟିକେ, କ'ଣ କମ୍ କରିବାକୁ ପଡ଼ିବ ନା କ'ଣ?
ନାଇଁ, ମୁଁ ସିମ୍ରେ ରଖିଛି।
ଆଚ୍ଛା,
ଟିକେ ଗୁଡ଼ ପକାଉଛି। ଏବେ ଟିକେ ଗୁଜୁରାତି ପକାଇଦେବା, ମୁଁ ଛେଚିକି ରଖିଥିଲି, ଆଉ ଟିକେ ଛେଚି ଦେଉଛି।
କିଛି ଭୁଲ ଭାଲ ହେଲେ କହିବ ମୋତେ।
ନାଇଁ ନାଇଁ, କିଛି ଭୁଲ ହେଇନି। ତମେ କୁହ, ଏ ଯେଉଁ ମିଶେଇବା ଭିତରେ ଯେଉଁ ଖୋକା ଭାଇ ତୁମ ପାଇଁ ମୁଭିଟା ଆମେ କରିଛେ, ତ ସବୁଠୁ ମେମୋରେବଲ୍ ମୁମେଣ୍ଟ ମୁଁ ଟିକେ କହିଦେଉଛି ଆଗେ।
ହୁଁ ହୁଁ, ମେମୋରେବଲ୍ ମୋମେଣ୍ଟ। ହଁ,
ସବୁଠୁ କଷ୍ଟ ଜିନିଷ ହେଲା ସୁଟିଂ ଭିତରେ ମୋ ହଜବେଣ୍ଡ ଗିରୀଶ ମହାନ୍ତି ଡିରେକ୍ଟର ଥିଲେ ମୁଭିର। ତ ଯେତେବେଳେ ଆମକୁ ଟାଇମ୍ ମିଳେ, ଟାଇମ୍ ତ କାହାକୁ ମିଳେ ନାହିଁ, ତ ଟାଇମ୍ ମିଳେ ଯେତେବେଳେ ଆମେ ଯଦି ଏମିତି ଟିକେ ବସିଯାଉ ପାଖରେ ସବୁ ଚାରି ପାଞ୍ଚ ଜଣ ଆର୍ଟିଷ୍ଟ ମାନେ ବସିଯାଉ, ଗିରୀଶ ସେପଟୁ ଯଦି ଚାଲିକି ଆସୁଥିବେ, ଏମାନେ ଆଗେ ଉଠିଯିବେ, କ'ଣ ନା ଏବେ ଗିରୀଶ ସାର୍ ଆମକୁ ଗାଳି କରିବେ।
ହୁଁ,
ଆଣ୍ଡ ପ୍ରାକ୍ଟିକାଲି ସେଇଆ ହିଁ ହୁଏ। ସେ ଦୂରରୁ ଯେତେ କାମ କରୁଥାନ୍ତି, ଦୂରରୁ ଦେଖିଦେଇଥିବେ କିଏ ବସିଛି, କିଏ ଗପୁଛି, କିଏ ହସୁଛି, କହିବେ ଏଇଆ କର, ମୁଁ କଷ୍ଟ କରେ, ମୁଁ ଏତେ କଷ୍ଟ କରୁଛି, ଝାଳ ବାହାର କରୁଛି, ତମେ ଆର୍ଟିଷ୍ଟ ଗୁଡ଼ା ଖାଲି ହେଁ ଫେ ଫେ ହଉଥା, କାମ ନ କର।
ବିଲକୁଲ। ଡାଇରେକ୍ଟର ଆଉ କ୍ୟାମେରାମ୍ୟାନ୍ ଆଉ ଯେଉଁ କ୍ରୁ ରହିଲେ, ସେମାନଙ୍କର କଣ୍ଟିନ୍ୟୁଅସ୍ କାମ।
କଣ୍ଟିନ୍ୟୁସ୍ କାମ। ଆଉ ସବୁଠୁ ବଡ଼ କଥା ହେଲା
ଆମମାନଙ୍କ କ'ଣ ସର୍ଟ ସରିଲା, ଆମେ ମେକଅପ୍ ପାଇଁ, ଟଚଅପ୍ ପାଇଁ ପଳେଇଲେ କି ରେଷ୍ଟ କଲେ କି, କିନ୍ତୁ ଟେକ୍ନିସିଆନ୍ସ ଯେଉଁମାନେ, ଡିରେକ୍ଟର, ଟେକ୍ନିସିଆନ୍, କ୍ୟାମେରାମ୍ୟାନ୍, ସେମାନେ କଣ୍ଟିନ୍ୟୁଅସଲି କାମ କରନ୍ତି ନା, ତ ଅବଭିୟସଲି ତାଙ୍କୁ ଲାଗିବ ଭାଇ ଆମେ କେଉଁଠି ବସିଥିବା ଫ୍ୟାନ୍ରେ।
ବହୁତ କଷ୍ଟ, ବହୁତ କଷ୍ଟ କରନ୍ତି। ମାନେ ଆପଣ ବିଲିଭ୍ କରିବେନି, 48 ଡିଗ୍ରୀ ସେଲସିୟସ୍ ଥିଲା ବାରିପଦାରେ ଆମର ସୁଟିଂ ହେଉଥିଲା। 48 ଡିଗ୍ରୀ ସେଲସିୟସ୍, ସକାଳ 7ଟାରେ ଗରମ ପାଣି, ଫୁଟା ପାଣି ବାହାରୁଥିଲା। ଆମେ ଆଉଟଡୋର୍ ସୁଟିଂ କରିଛନ୍ତି, ମାନେ ଏତେ ଗରମରେ।
ରାଇଟ୍।
ଆଉ ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ, ମାନେ କାହାର କିଛି ଅସୁବିଧା ହେଇନି, ସମସ୍ତେ ଭଲ ଭଲରେ କାମ ସାରିକି ଆସିଲେ।
ଆଉ ଗୀତ ସୁଟ୍ରେ ଏତେ ଗରମ ହେଉଥିଲା, ସେଥିରେ ଆମେ ୱିଣ୍ଟର ଫିଲ୍ ଦେଉଥିଲେ ନା।
ଆମର ଗୀତ ସୁଟ୍ ପୁରା ୱିଣ୍ଟର ଫିଲ୍ ଆମେ ଦେଉଥିଲୁ, କିନ୍ତୁ ମୋତେ ଲାଗୁଛି ତାର ଆଉଟପୁଟ୍ ବହୁତ ଭଲ ହେଇଥିବ।
ବିଲକୁଲ, ବହୁତ ଭଲ ଅଛି।
ଏଇଟା ହେଇଗଲାଣି।
ହେଇଗଲା।
ହଁ, ବାସ୍ନା କ'ଣ ଏମିତି କ'ଣ ନାକଟା ପଶିଦେବ ନା କ'ଣ?
ଓକେ, ନାଇଁ, ଦୂରରୁ କରୁଛି ମୁଁ।
ଆରେ, ଇଏ କି କଥା?
ଆଉ ଟିକେ ବେଶୀ
ତମକୁ ଥଣ୍ଡା ହେଇଛି ବୋଧେ, ତମେ ବାସ୍ନା ପାଉନ।
ନା, ଆସିଲାଣି, ଆସିଲାଣି, ପୁରା ସେ ଆସିଲାଣି ସେ ସ୍ମେଲ୍।
ହଁ, ଏଇଟା ଥଣ୍ଡା ହେବା ଭିତରେ ମୁଁ ଗୋଟେ ଜିନିଷ ମାର୍କ କଲି, ସେ ଯେଉଁ ଭଳିଆ ଗୋଳଉଥିଲେ ସେଇଠୁ ଜଣାପଡ଼ୁଛି ସେ ରୋଷେଇ ତ ଘରେ ଯେମିତି ହେଲେ କରୁଥିବେ। ରୋଷେଇ କର ବୋଧେ?
ତମ ପାଇଁ ଆଉ ଅଡ଼ିଏନ୍ସଙ୍କ ପାଇଁ ଗୋଟେ,
ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଗୁଣଟା ତାଙ୍କର ଅଛି ତମ ପାଇଁ, ସେ ଖାଲି ମୋତେ ନୁହେଁ, ସେ ଯେଉଁ ଯାହାକୁ ବି ଦେଖନ୍ତି ସେ ଆଗେ କୁହନ୍ତି ତମ ପାଇଁ ଆଉ ତା ପାଇଁ ମୁଁ କେବଳ କରେ, ଆଉ କାହା ପାଇଁ କରେନି।
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଥିଲି ତମ ପାଇଁ ଗୋଟେ ସରପ୍ରାଇଜ୍ ମାନେ ଯେଉଁ ଇନଫର୍ମେସନ୍ ଦେବି।
ହଁ,
ଫର୍ your kind information, ମୁଁ ହେଉଛି post graduate diploma in hotel management also.
O,
So NSD ଯିବା ପୂର୍ବରୁ ମୁଁ
ମାନେ ମୋତେ ଆକ୍ଚୁଆଲି ସେ ଥରେ କହିଥିଲେ, ମୁଁ ସ୍କିପ୍ କରିଯାଇଛି।
ସେ ମୁଁ ଉତ୍କଳ ୟୁନିଭର୍ସିଟିରୁ କରିଛି ହୋଟେଲ ମ୍ୟାନେଜମେଣ୍ଟ। ତାପରେ ମୁଁ ଟ୍ରାଇଡେଣ୍ଟରେ କାମ କରିଛି, ସି ପ୍ରିନ୍ସେସ୍ ଜୁହୁ ମୁମ୍ବାଇ, ସେଠି ମୁଁ ଜବ୍ କରୁଥିଲି। ସୋ ତାର ଟିକେ ଇମ୍ପାକ୍ଟ ରହିଯାଇଛି। ଆଉ
ମାନେ ଏତେ ଲେଟ୍ରେ କହୁଛ ନା, ପଚାରିଲା ବେଳକୁ କହୁଛନ୍ତି ମୁଁ ଖାଲି ଖାଇ ଜାଣିଛି, କରି ଜାଣିନି। କେତେ ଚାଲାକ ଲୋକ। ଏଇଟା ଥଣ୍ଡା ହେଇଯାଉ, ତା ଭିତରେ ଆମେ ଏଇଟା ଏଠି ସାଇଡ଼୍ ରଖିଦେଉଛି। ତା ଭିତରେ ଆମେ ମୁଁ ତମ ସାଙ୍ଗେ କଥା ଭିତରେ କିଛି ଗୋଲ ଗୋଲ ବନେଇ ଦେଇଥିଲି, ଦେଖ, ଅରେଞ୍ଜ, ହ୍ୱାଇଟ୍ ଗୋଟେ ଏବେ ମୁଁ ବନେଇ ଦେଉଛି, ଟ୍ରାଏ କରେ।
ମୁଁ ବି ଧ୍ୟାନ ଦେଇକି ଦେଖୁଛି।
ତା ଭିତରେ ଏଇଟା ଥଣ୍ଡା ହେଇଯାଇଛି, ଏ ଷ୍ଟଫ୍ଟା ଆ ଭିତରେ ପସେଇବା। ମୋତେ ନା ମାନେ ଆକ୍ଚୁଆଲି ମୁଁ ତୁମକୁ କହୁଛି ନା, ମୋ ହାତ ଥରୁଛି, କାଳେ ଭୁଲ ହେଇଯିବ, କ'ଣ ହେବ।
ଏ ବିଲକୁଲ ବ୍ୟସ୍ତ ହୁଅନି, ମୁଁ କାହାକୁ କହିବିନି ଖରାପ ହେଲେ, ଭଲ ହେଲେ ସମସ୍ତଙ୍କୁ କହିବି।
ତାପରେ ଏଇଟାକୁ କଭର କରିବାର ଅଛି।
ଆସୁଛି ଆସୁଛି, ସେପ୍ଟା ଧୀରେ ଧୀରେ ଆସୁଛି।
ଟିକେ ସ୍ପୁନରେ ଆକୁ ଟିକେ ଏମିତି ଏମିତି କରିଦେ,
ଏଇଟା ହେଲା ତାର ଅସଲି ସେପ୍ଟା ଏବେ ଯେଉଁଟା ଆମେ ବହୁତ ବଢ଼ିଆ କମ୍ପିଟିସନ୍, ପୁରା ମୁମ୍ବାଇ ମୋଦକକୁ କମ୍ପିଟିସନ୍।
ଚଳିବ ତ? ପ୍ଲିଜ୍, ମଜା ଉଡ଼ାଉଛନ୍ତି ମୋର।
ଆମେ ଓଡ଼ିଆ ହିସାବରେ, ଫାର୍ଷ୍ଟ ଟାଇମର ହିସାବରେ ଆମେ ଯାହା କରୁଛେ, ସଲିଡ୍ କମ୍ପିଟିସନ୍ ବମ୍ବେ ବାଲାଙ୍କୁ।
ଓଡ଼ିଆ ହିସାବରେ କ'ଣ
ଆମର ଏଇଟା ଆମର ଓଡ଼ିଆ ଡିଶ୍ରେ ଯାଏ
ମୁଁ ମଣ୍ଡା ପିଠା କରିଦେବି ବଢ଼ିଆ, ଜାଣିଛ?
ଏଇ ଫର୍ମୁଲା କି ମଣ୍ଡା ପିଠାର ଅଲମୋଷ୍ଟ।
ହଁ, ଚାଉଳ ଚୁନା। ହଁ, ଏଇଟା ଟିକେ ମାନେ ଏଇଟା ଟିକେ ତାର ସାଇଜ୍ ଟିକେ ଛୋଟ ଅଛି, ସେମ୍।
ଏହାର ଯେଉଁ ସ୍ପେଶାଲ ଏ ଯେଉଁ ଲୋଟସ୍ ଭଳିଆ ସେପ୍ଟା ନା, ସେଇଟା ୟୁନିକ୍।
ହଁ, ପ୍ରଭୁଙ୍କ ନାଁ ନେଇକି ବନଉଛି ମୋଦକ। ଆଶା କରୁଛି ମୋ ପ୍ରଭୁ ତାଙ୍କୁ ଭଲ ଲାଗୁ।
ପ୍ରଭୁଙ୍କ ଆଶୀର୍ବାଦ ଅଛି, ଭଲ ହେବ। ଏତେ ଗୁଡ଼ାକ ହେଇଗଲାଣି, ସକ୍ସେସ୍। ଆଉ କ'ଣ?
ଏବେ ତମେ ଟ୍ରାଏ କର,
ରେଡ୍ ନା ହ୍ୱାଇଟ୍, କେଉଁଟା ଟ୍ରାଏ କରିବି?
ତମ ଇଚ୍ଛା।
ରେଡ୍ ନୁହଁ, ଏଇଟା ଅରେଞ୍ଜ।
ମାନେ ଏବେ ମୋତେ ଲାଜ ଲାଗିବ, ସେ ମୋ ଠାରୁ 100 ଗୁଣ ବେଟର ବଢ଼ିଆ ମୋଦକ ବନଉଛନ୍ତି।
କାରଣ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଆକ୍ଟିଂରେ ଯେମିତି ଆମର ଲାଗେ।
ହଁ,
ହେଇଗଲା।
ଫଟାଫଟ ଫଟାଫଟ ବନଉଛନ୍ତି।
ଆଉ ଯେଉଁ ସୋ କଲ୍ ସେପ୍ ଦେବାର ଅଛି।
ମାନେ ଏବେ ବୁଝି ହେଉଛି ସାଙ୍ଗର ଭ୍ୟାଲୁ କେତେ ବଡ଼ ମୋ ପାଇଁ। ମୋ ସାଙ୍ଗ ଆସିଛନ୍ତି, ସେଇଥିପାଇଁ ମୋତେ ଏତେ ସୁନ୍ଦର ଭାବରେ ସାହାଯ୍ୟ କରିପାରୁଛନ୍ତି।
ନାଇଁ ନାଇଁ, thank you ମୋତେ ଡାକିବା ପାଇଁ। ମୁଁ ବହୁତ ଲକି। ଆଉ ଖାସ କରିକି ଗଣପତି ବାପାଙ୍କର ମୋଦକ ହେଉଛି ମାନେ ଆମେ ପ୍ରସାଦ ବନଉଛେ, ଏ କେତେ ବଡ଼ କଥା କହିଲେ।
ୟେସ୍ ୟେସ୍, ଆମ ମୋଦକ ରେଡ଼ି ହେଇଯାଇଛି।
ବାহ,
ନାଇଁ, ସରିନି ପୁରା, ସୁନ୍ଦର ଦେଖାହେଉଛି, କିନ୍ତୁ ଆ ପରେ ଷ୍ଟିମ୍ କରିବାର ଅଛି ଆକୁ।
ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ। ଓକେ,
ଏଇଟା ଟିକେ ଧର।
ଏଥିରେ ଆମେ ଷ୍ଟିମ୍ କରିବା।
ଇଏ ମୁଁ ଗ୍ୟାସ୍ ଅନ୍ କରିଦିଏ ଫାର୍ଷ୍ଟ। ପାଣି ଅଛି ତଳେ, ଟିକେ ଗରମ ହଉ। ତା ଭିତରେ ଆମେ ଗୋଟେ ଗୋଟେ ଏଇ ଯେଉଁ ପ୍ଲେଟ୍ସରେ ଦୁଇ ଦୁଇଟା ରଖିବା, ଗୋଟେ ହ୍ୱାଇଟ୍, ଗୋଟେ ଅରେଞ୍ଜ।
କେତେ ସମୟ ରଖିବାକୁ ପଡ଼ିବ?
ବେଶୀ ନାହିଁ, 10 ମିନିଟ୍ରେ ହେଇଯିବ ବାସ୍। ଖୋକା ଭାଇ ତୁମ ପାଇଁ ମୁଭିରେ ଆମେ ବହୁତ ଗୁଡ଼ିଏ ଗୀତ ଖୋକା ଭାଇଙ୍କର କରିଛେ, ତ ମୁଁ ପର୍ସନାଲି ତୁମକୁ ପଚାରିବାକୁ ଚାହୁଁଛି ଯେ ତମର କେଉଁ ଗୀତଟା ବହୁତ ଭଲ ଲାଗେ, ମାନେ ତମକୁ ବହୁତ ଭଲ ଲାଗେ?
ନୋ ଡାଉଟ୍, ଯେଉଁ ଗୀତଟା ଆମେ ଦୁଇ ଜଣ କରିଛେ ସେଇଟା ମୋର ଫେଭରେଟ୍ ଗୀତ।
ମୁଁ ଚାହୁଁଛି ତମ ଭଏସ୍ ତ ବହୁତ ସୁନ୍ଦର, ଟିକେ ଦୁଇ ପଦ ହେଇଯାଉ।
ମୁଁ ଟ୍ରାଏ କରୁଛି।
ୟେସ୍,
ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମୋତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ। ଗୋଲାପି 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 ରଙ୍ଗ ତାର, ହାଲକା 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 ରଙ୍ଗ ତାର।
ୱାହ, ହେଇଗଲାଣି, ଏବେ ମୁଁ ବନ୍ଦ କରିଦେଉଛି।
ୱାଓ, ବଢ଼ିଆ ସ୍ମେଲ୍ ଆସୁଛି,
ମୁଁ ଚାହେଁ ତମେ ଫାର୍ଷ୍ଟ ଟେଷ୍ଟ କର।
ଫ୍ରେଶ୍। ବଏଲ୍ ହେଲା ପରେ ଆହୁରି ସୁନ୍ଦର ଦେଖାଯାଉଛି, ବ୍ରାଇଟ୍ ହେଇଯାଇଛି।
ସଫ୍ଟ ହେଇଯାଇଛି ଆହୁରି,
ସଫ୍ଟ ଆଣ୍ଡ ବ୍ରାଇଟ୍। ସେ ରେଡ୍ ଯେଉଁ ଆମର ଅରେଞ୍ଜ, ଏଇଟା କି କଲର୍? ଏଇଟା
ଅରେଞ୍ଜ କଲର୍।
ଅରେଞ୍ଜ କଲର୍, କେଶର କଲର୍।
ସେ କେଶର କଲର୍ଟା ଆହୁରି ଫିଟିକି ଦେଖାଯାଉଛି।
ତୁମ ପାଇଁ ଗରମା ଗରମ ମୋଦକ।
ୱାଓ, ଅଡ଼ିଏନ୍ସ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ମୋଦକ। ଏବେ ଆମେ ଟ୍ରାଏ କରିବା।
କିନ୍ତୁ ଟ୍ରାଏ କରିବା ପୂର୍ବରୁ
ଗଣପତି ବାପ୍ପା ମୋରିଆ।
ମୋରିଆ। ଆକ୍ଟିଂ କରୁଛ ନା ସତରେ କହୁଛ?
ବହୁତ ଟେଷ୍ଟି ହେଇଛି, ସତରେ ବହୁତ ଭଲ ହେଇଛି।
Thank you.
ଖରାପ ହେଇଥିଲେ ମୁଁ କହିଥାନ୍ତି।
କ'ଣ କହିଥାନ୍ତ? ବଢ଼ିଆ ହେଇଛି।
ନା, କହିଥାନ୍ତି ଖରାପ ହେଇଛି, କିନ୍ତୁ ବହୁତ ଭଲ ହେଇଛି। ଗଣପତି ବାପାଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ।
Thank you ଏଇଠି ଆସିବାରୁ ଆଉ ମୋ ସାଙ୍ଗରେ ମିଶିକି ମୋଦକ ବନେଇବା ପାଇଁ। ଆଉ ଆମ ଖୋକା ଭାଇ ତୁମ ପାଇଁ ମୁଭି ବିଷୟରେ ବହୁତ ଗୁଡ଼ିଏ ଆମେ ଡିସ୍କସନ୍ କଲେ। ପୁଣି ଲାଷ୍ଟ ଟାଇମ୍ ଆମେ ଅଡ଼ିଏନ୍ସମାନଙ୍କୁ କହିବା ଚାହିଁବା ଯେ ଖୋକା ଭାଇ ତୁମ ପାଇଁ ଦଶହରାରେ ରିଲିଜ୍ ହେଉଛି। ଆଶା କରୁଛି ଆପଣ ସମସ୍ତେ ଆସନ୍ତୁ, ଆମ ମୁଭି ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଆମ ଭାରତବର୍ଷ କେତେ ସୁନ୍ଦର ଦେଶ। ତା ଭିତରେ ଅନେକ ଅନେକ ରାଜ୍ୟ ଅଛି, ଅନେକ ଅନେକ ସଂସ୍କୃତି ଅଛି, ଅନେକ ଅନେକ ଭାଷା ଅଛି ଆଉ ଅନେକ ଅନେକ ଖାଇବା ମଧ୍ୟ ଅଛି। ଆମେ ଏମିତି ଆପଣମାନଙ୍କ ପାଇଁ ଖାଇବା ଆଣିଦେବୁ, ଗଢ଼ିଦେବୁ ଆଉ ବାଢ଼ିଦେବୁ ଭଳିକି ଭଳି ଆମ ଖାଇବା ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।